ଫ୍ରେଣ୍ଡସ୍, ଦେଖନ୍ତୁ, ICAR, ଯାହାକି Indian Council of Agriculture Research। ତ ICAR ତରଫରୁ ବହୁତ ବଢ଼ିଆ ଭ୍ୟାକେନ୍ସିଟେ ଆସିଯାଇଛି, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟରର ଭ୍ୟାକେନ୍ସି ଅଛି। ତ ଆମେ ଆଜି ଏ ବିଷୟରେ ପୁରା ଆଲୋଚନା କରିବା। ତ କ'ଣ ମାଗିଛି, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଆପଣଙ୍କ ଫର୍ମ କେମିତି ପକାଇବେ, ତ ପୁରା ଆଲୋଚନା କରିବା। ତ ଯଦି ତା ଆଗରୁ ଆପଣ ଆମର ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମର ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଦେଖନ୍ତୁ, ଭ୍ୟାକେନ୍ସିଟି ରହିଛି ICAR ତରଫରୁ। ତ ଏହା ଆମର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ତ ଭାବୁଥିବେ କି ଏଥିରେ ପୋଷ୍ଟ କ'ଣ ଅଛି। ତ ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି DEO post. ତ ଏଠାରେ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ଅଛି, ଯେଉଁଟାକି ଦେଖନ୍ତୁ, ଗୋଟେ ପୋଷ୍ଟ ଅଛି। ତ ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ମାନେ ଆପଣ ଯଦି ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆଉ ତା ସହିତ ଯଦି ଆପଣ post graduation diploma in computer application, ଯଦି ଆପଣ PGDCA course କରିଛନ୍ତି କମ୍ପ୍ୟୁଟରରେ, ତ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯଦି ଖାଲି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିଲେ ହେବନି, ବଟ୍ ଆପଣଙ୍କର କିଛି ନଲେଜ୍ ଥିବାର କଥା। ତ ନଲେଜ୍ ଅଫ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟାକି Excel, PowerPoint, IT skill ଥିବା କଥା, ତ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବାର କଥା। ଯଦି ଆମେ ଦେଖିବା, ତ ଏଠାରେ ଦେଖନ୍ତୁ, ଆପଣଙ୍କର ବୟସ ସୀମା କ'ଣ ରହିଛି, 21 ବର୍ଷରୁ 45 ବର୍ଷ। ତା ସହିତ ଆମର ଯେମିତି ଥାଏ ଗଭର୍ଣ୍ଣମେଣ୍ଟ ଜବ୍ ମାନଙ୍କରେ ଏଜ୍ ରିଲାକ୍ସେସନ୍, ସେଇ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଯଦି ଆମେ ଏଠାରେ ସାଲେରୀ ଦେଖିବା, ତ 12,000 ପର୍ ମନ୍ଥ ସାଲେରୀ ରହିବ। ଭବିଷ୍ୟତରେ ଏ ସାଲେରୀ ବଢ଼ି ମଧ୍ୟ ପାରେ। ଯଦି ଏହାର ଇଣ୍ଟରଭ୍ୟୁ ଦେଖନ୍ତୁ, 19 ଫେବୃଆରୀ 2022, ଯେଉଁଟାକି 10:30ଠାରେ ଆରମ୍ଭ ହେବ। ତ ଦେଖନ୍ତୁ, କେଉଁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ପ୍ଲଟ୍ ନମ୍ବର 5051, ମୌଜା ଜୋଖଲାଣ୍ଡି, ପୋଷ୍ଟ ବରମୁଣ୍ଡା, ଭୁବନେଶ୍ୱର, ପିନ୍ ଆପଣଙ୍କର 751003। ତ ଏ ଜାଗାରେ ଆପଣ ଇଣ୍ଟରଭ୍ୟୁ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ଼୍, ତ ଆପଣ ସେ ଜାଗାକୁ ପହଞ୍ଚିଯିବେ। ଯଦି ଆପଣ ଯିବେ ସେ ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ, ତ ଆପଣଙ୍କ ସାଙ୍ଗରେ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ ଦେଖନ୍ତୁ। ଟୁ କପିଜ୍ ଅଫ୍ ବାୟୋଡାଟା, ଯେଉଁଟା ଆପଣଙ୍କର ବାୟୋଡାଟା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବ, ସବୁ ଦୁଇ କପି ନେଇକି ଯିବେ। ତା ସହିତ self attested two passport size photo, ତାହା ମଧ୍ୟ ଆପଣ ନେଇକି ଯିବେ। ତା ସହିତ ଆପଣଙ୍କର ଯାହା ଥିବ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଇଟା ମଧ୍ୟ ନେଇକି ଯିବେ। ତା ସହିତ ତା'ର ଜେରକ୍ସ ମଧ୍ୟ ନେଇକି ଯିବେ। ତ ଭାବୁଛି ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବ ଆପଣଙ୍କ ଲାଗି। ଯଦି ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଯଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଆସିଥିଲେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।